ଘର କାମ ଚାଲିଛି ତ ସକାଳୁ ସକାଳୁ ବାଲି ଆସିଲାଣି। କାଲି ଗୋଟେ ଟ୍ରିପ୍ ଦେଇଥିଲା, ପୁଣି ଆଜି ଆଉ ଗୋଟେ ଟ୍ରିପ୍ ଆଣିଲାଣି। ଏବେ ଅନଲୋଡ଼ ହେବ। ହଉ, ଅନଲୋଡ଼ କରିଦେଉ, ତାପରେ ଦେଖିବା। ଅନଲୋଡ଼ କରିସାରିଲେ ପୁଣି ଖାଇବା ପିଇବା ଯିବା ବିଲକୁ। ସବୁ ପଳେଇଲେଣି, ମୁଁ ଏକୁଟିଆ ଏଇଠି ବାଲି ଆସିବ ବୋଲି ଅପେକ୍ଷା କରିଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ଏବେ ହେଉଛି ଟାଇମ୍ 6ଟା। ଏବେ କିଛି ଜାଗାକୁ ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଉଠି ଯାଉଛି। ଚାଲନ୍ତୁ ଯିବା, କୁଆଡ଼େ ଯିବାର ଅଛି। ବିଲକୁ। ବିଲରେ ଆମର ଚାଷ କାମ ଚାଲିଛି। ଦାଦା ମୋତେ ସକାଳୁ ଉଠାଇ ଦେଇ ପଳେଇଛନ୍ତି। ତ ଚାଲନ୍ତୁ, ଲେଟ୍ କରିବାନି, ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେବା, ଚେଞ୍ଜ କରିକି ଯିବା ବିଲକୁ। ଆଉ ତାଙ୍କ ପାଇଁ ବି ଯାଇକି ମାର୍କେଟରୁ ଖାଇବା ଆଣିବାକୁ ପଡ଼ିବ, ଯେଉଁ ଲୋକ ଅଛନ୍ତି। ଆଜି ତଳା କାମ ଚାଲିଛି। ଚାଲନ୍ତୁ ଯିବା ବିଲକୁ। ବିଲକୁ ଗଲେ ମଜା ଆସିବ ଦେଖିଲେ। ଚାଲନ୍ତୁ। ମୁଁ ସକାଳୁ ସକାଳୁ ଠାକୁର ପୂଜା କରୁଛି। ଚାଲନ୍ତୁ ଯିବା ଦେଖିବା। ଏଇଟା ଆମ ଠାକୁର ଘର। ସକାଳୁ ସକାଳୁ ପୂଜା ଚାଲିଛି। ଛିଙ୍କିଲିଙ୍ଗି କୁଆଡ଼େ ଗଲେ? କଲେଜ ପଳେଇଲେ। ଆମ ଗଣେଶ ଠାକୁର, ଏ ଦୁଇ ଜଣ ଗଣେଶ ଠାକୁର ଅଛନ୍ତି। ଇଏ ଆମ ମା, ଜେଜେମା, ଜେଜେବାପା, ତାଙ୍କ ଫଟୋ ଏଠି ଅଛି, ପୂଜା ହେଉଛନ୍ତି। ହଉ ଚାଲ। ପୂର୍ବରୁ ଗାଁର କିଛି ଦୃଶ୍ୟ ମୁଁ ଦେଖାଉଛି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଖୁସି ହେଇଯିବେ ଆଉ ଆପଣଙ୍କୁ ମଜା ଆସିବ। ଆପଣଙ୍କୁ ମନେ ପଡ଼ିଯିବ 19 ମସିହାର କଥା ମନେ ପଡ଼ିବ। ଚାଲନ୍ତୁ ଦେଖିବା। ଆମ ଗାଈମାନେ ଖାଇବେ, ନଡ଼ା ଏଠୁ ନିଆଯାଉଛି। ଆମର ଏଇଟା ହେଲା ପାଳଗଦା, ଏଠି ଗାଈଙ୍କ ପାଇଁ ଷ୍ଟକ୍ ରଖାହେଲା, ଏଠି ଖାଇବା। ମୋ ଦାଦା। ଆମ ଯିବା ଏପଟେ, ଆମ ବିଲ କାମ ଚାଲିଛି, ତଳା ମରାମରି ସବୁ ଥୁଆ ଥୁଇ ହେଇଛି। ଏବେ ଟିକେ ଖାଇବା ପାଇଁ ଲୋକ ଆସିଛନ୍ତି ଘରକୁ। ଏଠି ଦେଖିପାରୁଥିବେ ଏଇ ବିଲଟା, ଏଇଟା ସବୁ ଆମ ବିଲ। ଏଇଠି ଥୁଆ ହେଇଛି ତଳା, ସେଇଟା ଅଧା ମରା ହେଇଛି ତଳା। ତାପରେ ଯିବା ପୁଣି ଖାଇସାରିକି ପୁଣି ଯିବା। ମୁଁ ବି ଯିବି ଆଜି, ମୁଁ ତଳା ମାରିବି। ପୁରା ତଳା ମାରିବା ପାଇଁ। ଏବେ ପାଣି ନଥିଲା, ଏବେ ଟିକେ ଟିକେ ପାଣି ହେଇଯାଇଛି। 2 ଦିନ ହେଲା ବର୍ଷା ହେଉଛି ଯେହେତୁ ଟିକେ ଟିକେ ପାଣି ହେଇଯାଇଛି, ଭଲ ଲାଗୁଛି। ଯିବା ଆଜି ତଳା ମାରିବାକୁ, ପୁରା ମଜା ଲାଗିବ। ଏଇଠି ଗୋଟେ ଦେଖିବା, ଗୋଟେ ଛୋଟ ପିଲାଟା, ସେ କତି ଫତି ହାଣୁଛି, ବିଲର ହିଡ଼ ଦଉଛି, କାଦଉଛି ବିଲ। ସେ ଚଲେଇଛି ତାର କାମ ଧୀରେ ସୁସ୍ଥେ। ଚାଲୁ ଚାଲୁ, କାମ କଲେ ସିନା ଖାଇବାକୁ ମିଳିବ।
ମୁଁ ବି ଟିକେ ଖାଇଦେବି। ଖାଇସାରିଲା ପରେ ଦାଦା ବି ଆସିବେ। ଦାଦାଙ୍କର ମୋର ସାଙ୍ଗ ହେଇକି ଯିବୁ ପୁରା। ଆଉ ବି ଅଛନ୍ତି 2 ଜଣ 3 ଜଣ, ସେମାନେ ଆଉ ଆସିବେନି ବୋଧେ। ଆମେ 2 ଜଣ ଯାଇକି ତଳା ମାରିବୁ। ଆପଣ ଭିଡ଼ିଓ କରିକି ଦେଖେଇବି। ତ ଏବେ ଟିକେ ଆଉ ଟିକେ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି ଆଉ ଟିକେ ଦେଖେଇଦେବି। ସେ ଆଗ ନେକ୍ସଟ ଭିଡ଼ିଓରେ ତ ଦେଖେଇଥିଲି, ଏବେ ଆଉ ଥରେ ଦେଖେଇ ଦେଉଛି। ଏବେ ଟିକେ ଗଛ ବଡ଼ ହେଇଗଲାଣି, ଏବେ ସବୁ ଗଛ ଟିକେ ଟିକେ ବଡ଼ ହେଇଗଲାଣି। ଏଇଟା ଦେଖନ୍ତୁ, ସାରୁ ଗଛ ଲାଗିଛି, ଭଣ୍ଡା ସେଠି ଅଛି, ହଳଦୀ ଗଛ, ଅଦା ଗଛ, ସେ ଉପରେ ଜହ୍ନି ଗଛ ଲାଗିଛି, କଖାରୁ, ପାଣି କଖାରୁ, ଏଇଠି ବରବଟି, ସେ ଆଗରେ ପୋଇ ଗଛ ଲାଗିଛି। ଏଇଟା ବି ଗୋଟେ କଖାରୁ ଗଛ। ଆଉ ଏଇଟା କ'ଣ କୁହନ୍ତି, ଗୋଟେ ଖଡ଼ା ଶାଗ ନା ଭାଜି ଶାଗ ଯେ ବଡ଼ ହେଇଯାଇଛି, ତାକୁ ଖଡ଼ା ଶାଗ କୁହନ୍ତି। ଆଉ ଏଇ ଆଗରେ ବହୁତ ସାରା ଗଛ ଲାଗିଛି। ମାନେ ଗୋଟେ ସିଜିନ୍ର ପରିବା ୟା ଭିତରେ ସବୁ ଆମକୁ ମିଳିଯାଏ। କାକୁଡ଼ି ଗଛ ବି ଲାଗିଛି, କିଛି ଅସୁବିଧା ନାହିଁ। ଗାଁରେ ରହିବାର ମଜା ଅଲଗା, ସବୁ ଅର୍ଗାନିକ୍, ଖାଇ ପିଅ ଏସ୍ କର। ଦେଖନ୍ତୁ ଏଇଠି କାକୁଡ଼ି କେତେ ସାରା ହେଇଛି ଗଛରେ, ଫୁଲ ବି ଧରିଛି ଏବେ ଏବେ ତ ହେଉଛି। ଆଉ ଭେଣ୍ଡି ବି ବହେ ସାରା ଖାଇଗଲାଣି। ଏଠି ଫୁଲ ଆହୁରି ଦେଇଛି, ଏଠି ଭେଣ୍ଡି ବି ହେଇଛି ଆହୁରି ବହେ ଚାଲିଛି। ଆଉ ଏଠି ଆଗରେ ଲଙ୍କା ଗଛ ବି ଅଛି। ହଉ ଚାଲନ୍ତୁ ଯିବା ଖାଇଦେବା। ଖାଇସାରିଲା ପରେ ପୁଣି ଆସିବା, ବିଲ କାମ ଷ୍ଟାର୍ଟ କରିବା। ବିଲ ଭିଡ଼ିଓ ଆଜି ହେବ, ବିଲ ଭିଡ଼ିଓ। ଏଇରେ ଆମ ଗାଈ ଚୋକଡ଼ ଖାଉଛି, ଚୋକଡ଼ ତୋରାଣୀ। କ୍ଷୀର ଡେଲି ଦେଉଛି 2 ଲିଟର, ସକାଳ ସନ୍ଧ୍ୟାବେଳେ ଦୁହାଁ ହେଉଛି। ଚାଲ ତାର ଖାଉ କରୁ, ଆମେ ଘରକୁ ଯିବା। ଧୋଇ ଯାଇଛି, ମୁଁ ଟିକେ ଧୋଇ ହେଇଯାଏ, ତାପରେ ଯାଉଛି। ଏଇ ପୋଖରୀକି ଆସିଛି, ଚାଲନ୍ତୁ ଏଠି ଧୋଇ ହେଇ ପଡ଼ିବା। ଆମ ପୋଖରୀ ପୁରା ମଇଳା ହେଇଯାଇଛି ପୁରା ଚାରିଆଡ଼େ। ପୁରା ଦେଖନ୍ତୁ କେତେ ଗଛ ପତ୍ର ହେଇଯାଇଛି ପୁରା। କଇଁ ଫୁଲର ପତ୍ର ସବୁ ଚାରିଆଡ଼େ ମାଡ଼ି ଯାଇଛି, ପୁରା ଅସନା ହେଇଯାଇଛି ପୋଖରୀଟା। ମାଛ ବି, ଛୋଟ ଛୋଟ ମାଛ ସବୁ ଅଛନ୍ତି ଆ ଭିତରେ। ଏଇଟା ଗୋଟେ ପଳେଇଲା ସିଆଡ଼େ। ପୁରା ଛୋଟିଆ ଛୋଟିଆ ମାଛ ବହୁତ ସାରା ଅଛନ୍ତି। ବଡ଼ ମାଛ ବି ଅଛନ୍ତି, କିନ୍ତୁ ବଡ଼ ମାଛ ଇଆଡ଼େ ଆସିଛନ୍ତି, ଛୋଟ ଛୋଟ ଏଇଟା ସବୁ ବୁଲୁଛନ୍ତି। ବିଲକୁ ପୁଣି ଡ୍ରେସ୍ ଚେଞ୍ଜ କରିଥିଲି, ପୁଣି ଡ୍ରେସ୍ ଫ୍ରେସ୍ ପୁଣି ଚେଞ୍ଜ କରିଦେଇ ପୁଣି ପଳେଇ ଆଇଲି। ସେଟା ହ୍ୱାଇଟ୍ କଲର୍ର ଡ୍ରେସ୍ ଥିଲା ତ ଓଦା ହେଇଗଲା। ଦେଖନ୍ତୁ ପୁରା ପାଣି ପାଣି କେତେ ଅଛି। ହଁ, ମଜା ଆସୁଛି। ଭାଉଜ, ସମସ୍ତଙ୍କୁ।